ଗାଇସିଲାଟ ବ୍ଲକରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ ହିତାଧିକାରୀଙ୍କୁ ସହାୟତା ପ୍ରଦାନ ଓ ଭତ୍ତା ବଣ୍ଟନ। ଆଜି ଗାଇସିଲାଟ ବ୍ଲକ ପରିସରରେ ଜାତୀୟ ଖାଦ୍ୟ ସୁରକ୍ଷା ଓ ରାଜ୍ୟ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନ୍ତର୍ଗତ ହିତାଧିକାରୀଙ୍କୁ ସହାୟତା ରାଶି ପ୍ରଦାନ ଓ ବିଭିନ୍ନ ବର୍ଗରେ ଚୟନ ହୋଇଥିବା ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବିଜେପୁର ବିଧାୟିକା ରୀତା ସାହୁ, ସମ୍ମାନିତ ଅତିଥି ଭାବେ ବରଗଡ଼ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ମଦନ ଦେବ, ବ୍ଲକ ଅଧ୍ୟକ୍ଷା ବାସନ୍ତୀ ପାଣ୍ଡେ, ବ୍ଲକ ଉପାଧ୍ୟକ୍ଷ ପ୍ରଣୟ କୁମାର ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। ବିଡିଓ ପ୍ରବୀଣ କୁମାର ବଣୁଆ ସଭାପତିତ୍ୱ କରିଥିଲେ। ଖାଦ୍ୟ ସୁରକ୍ଷା ଆଇନ ଅନ୍ତର୍ଗତ ହିତାଧିକାରୀଙ୍କୁ ସରକାର ଘୋଷଣା କରିଥିବା 1000 ଟଙ୍କାଠୁ ଆରମ୍ଭ କରାଯାଇଥିଲା। ବିଭିନ୍ନ ବର୍ଗର ମନୋନୀତ 646 ନୂତନ ହିତାଧିକାରୀଙ୍କୁ ଦିଆଯିବାକୁ ଥିବା ଭତ୍ତାର ଆରମ୍ଭ ହୋଇଥିଲା। ଅତିଥିମାନେ ହିତାଧିକାରୀଙ୍କୁ ଏକ ପ୍ରଦାନ ମତ ପ୍ରଦାନ କରିଥିଲେ। ଡବ୍ଲ୍ୟୁଇଓ ସଙ୍ଗୀତା ମାଝୀ ସଭା ପରିଚାଳନା କରିଥିଲେ। ବ୍ୟୁରୋ ହେଡ୍, ଜିଲ୍ଲା ଖବର।